So hello everyone, welcome back to Sukanta Tutorial. Odisha ଷ୍ଟେଟ୍ ସ୍କଲାରସିପ୍ Portal post matric scholarship 2022-23 ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। କେଉଁ ଆକାଉଣ୍ଟକୁ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ଆସିବ, DBT Aadhaar plus bank link, Aadhaar ସହ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି କି ନାହିଁ, କିପରି ଚେକ୍ କରିବେ, ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ସ୍କଲାରସିପ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ ବନ୍ଧୁଗଣ, ଆଜିର ଭିଡ଼ିଓଟି ଯେଉଁମାନେ ବି ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିଛନ୍ତି କିମ୍ବା ଆପ୍ଲାଏ କରିବେ, ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ବହୁତ ସାରା ପିଲାଙ୍କ ଡାଉଟ୍ ରହିଛି ଯେ ଏଥରକ ଯେଉଁ ସ୍କଲାରସିପ୍ ଟଙ୍କା ମିଳିବ, ଆମର କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ତା ସହିତ ବହୁତ ସାରା ପିଲାଙ୍କ ଡାଉଟ୍ ରହିଛି ଯେ ଆମର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି କିମ୍ବା ନାହିଁ, ଆମେ କିପରି ଚେକ୍ କରିବୁ। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଗୁଡ଼ିକ ଜଣାଇଦେବି। ସେଥିପର୍ଯ୍ୟନ୍ତ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ସ୍କଲାରସିପ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଯଦି ବି ଆପଣମାନେ ଏ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ତା ଲିଙ୍କଟା ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଅଛି। ସେ ଲିଙ୍କ ଉପରେ କ୍ଲିକ୍ କରିକି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯାଆନ୍ତୁ। ନହେଲେ ଆପଣମାନେ ଡାଇରେକ୍ଟ ଟେଲିଗ୍ରାମ ସର୍ଚ୍ଚ କରନ୍ତୁ ସୁକାନ୍ତ ଟ୍ୟୁଟୋରିଆଲ। ଯେମିତି ୟୁଟ୍ୟୁବର ଲୋଗୋ ଅଛି, ସେମ୍ ଲୋଗୋ ଟେଲିଗ୍ରାମ ଅଛି। ତାରି ଉପରେ କ୍ଲିକ୍ କରିକି ଜଏନ୍ ହୋଇଯାଆନ୍ତୁ। ଆସନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ଓଡ଼ିଶା ସରକାରଙ୍କ ତରଫରୁ ପିଲାମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ଟି ଆସିଥିଲା ଯେ ଏଥରକ ସ୍କଲାରସିପ୍ ଟଙ୍କା ପିଲାମାନଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ତ ଆପଣମାନଙ୍କୁ ମୁଁ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଜଣାଇ ଦେଉଛି। ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଏଇଟା ରହିଛି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଅଫିସିଆଲ ୱେବସାଇଟ୍। ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଅଫିସିଆଲ ୱେବସାଇଟ୍କୁ ଆସିବା ପରେ ଆପଣମାନେ ଏହାର ଆନାଉନ୍ସମେଣ୍ଟ ସେକ୍ସନକୁ ଆସିଯିବେ। ଏହି ଆନାଉନ୍ସମେଣ୍ଟ ସେକ୍ସନରେ ଆପଣମାନେ ଟିକେ ଏଠି ସ୍କ୍ରୋଲ୍ କରିନେବେ। ସ୍କ୍ରୋଲ୍ କଲା ପରେ ଆପଣମାନେ ସେ ଇମ୍ପୋର୍ଟାଣ୍ଟ ନୋଟିସଟି ପାଇପାରିବେ। ସ୍କ୍ରିନ୍ ଦେଖିପାରୁଥିବେ, ଲେଖାହେଇଛି "Important notice on Aadhaar seeding with bank account post and pre matric scholarship for ST and SC and MBC welfare department." ଅର୍ଥାତ ST and SC and MBC welfare department ତରଫରୁ ପିଲାମାନଙ୍କୁ ଦୁଇଟି ସ୍କଲାରସିପ୍ ମିଳୁଛି। ଗୋଟେ ରହିଛି ପୋଷ୍ଟ ମାଟ୍ରିକ ସ୍କଲାରସିପ୍, ଅନ୍ୟଟି ପ୍ରି ମାଟ୍ରିକ ସ୍କଲାରସିପ୍। ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଅଧିକାଂଶ ପିଲା କହୁଛନ୍ତି ଷ୍ଟେଟ୍ ସ୍କଲାରସିପ୍, ପୂର୍ବରୁ ଥିଲା ପ୍ରେରଣା ସ୍କଲାରସିପ୍। 10th ପରେ ଯେକୌଣସି ଗୋଟେ କୋର୍ସ କରୁଥିଲେ ଆପଣମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆପ୍ଲାଏ କରିପାରିବେ। ପ୍ରି ମାଟ୍ରିକ ସ୍କଲାରସିପ୍ ନାଇନ୍ଥ ଏବଂ 10th ପିଲାମାନେ ଆପ୍ଲାଏ କରିପାରିବେ। ପୋଷ୍ଟ ମାଟ୍ରିକ ଏବଂ ପ୍ରି ମାଟ୍ରିକ ସ୍କଲାରସିପ୍କୁ ନେଇ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ନୋଟିସଟେ ଆସିଛି, ଆଧାର ସିଡିଂ ୱିଥ୍ ବ୍ୟାଙ୍କ ଆକାଉଣ୍ଟ, ଅର୍ଥାତ ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କକୁ ନେଇକି ଇମ୍ପୋର୍ଟାଣ୍ଟ ନୋଟିସଟି ଆସିଛି। ତ ଆପଣମାନେ କ'ଣ କରିବେ? ଆରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣମାନଙ୍କ ଆଗରେ ଏହିପରି ଇଣ୍ଟରଫେସଟି ଓପନ୍ ହେଇଯିବ। ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ତ ଆପଣମାନେ ଏଇଟା ଡିଟେଲ୍ସ ପଢ଼ି ନେବେ, ଆପଣ ଏଇଟା ପଢ଼ି ନେବେ। ନହେଲେ ଆପଣମାନେ କ'ଣ କରିବେ? ଏ ଆପଣମାନେ ଯେଉଁ ଡାଉନଲୋଡ଼ ଓଡ଼ିଆ ଗୋଟେ PDF ଆମେ ଦେଖାଉଛି ସୋଟା, ଆପଣମାନେ PDF ଉପରେ କ୍ଲିକ୍ କରି ଡାଉନଲୋଡ଼ କରିନେବେ। ଦେଖନ୍ତୁ, ଡାଉନଲୋଡ଼ ହେଲା ପରେ ଆପଣମାନଙ୍କ ଆଗରେ ଏହିପରି ଇଣ୍ଟରଫେସଟି ଓପନ୍ ହେଇଯିବ। ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ନୋଟିସଟା ଓଡ଼ିଶା ସରକାର ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ପଛୁଆ ବର୍ଗ କଲ୍ୟାଣ ବିଭାଗ ତରଫରୁ ଏ ନୋଟିସଟିକୁ ରିଲିଜ୍ କରିଛି। କାହା ଅଣ୍ଡର ନା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଣ୍ଡରରେ ରିଲିଜ୍ କରିଛି। ତ ଏଇ ନୋଟିସ୍ ଆପଣମାନେ ଠିକ୍ ଭାବେ ପଢ଼ି ନେବେ। ଦେଖନ୍ତୁ କ'ଣ ଲେଖାହେଇଛି ନା ଚଳିତ ବର୍ଷଠାରୁ ଏହି ଛାତ୍ରବୃତ୍ତି ରାଶି କେବଳ ଆଧାର ସଂଯୋଜିତ ବ୍ୟାଙ୍କ ଖାତାରେ ହିଁ ପ୍ରଦାନ କରାଯିବ। ବୁଝିଲେ? ଅର୍ଥାତ ଏଥର 2022-23 ସେକ୍ସନ ଠାରୁ ପିଲାମାନଙ୍କୁ ଏଥରକ ଆଧାର ସହିତ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ସେ ଆକାଉଣ୍ଟକୁ ଆପଣମାନଙ୍କୁ ସ୍କଲାରସିପ୍ ପ୍ରଦାନ କରାଯିବ। ବୁଝିପାରିଲେ? ଯଦି ଆବେଦନକାରୀଙ୍କ ବ୍ୟାଙ୍କ ଖାତା ଆଧାର ସଙ୍ଗେ ସଂଯୋଗ ହୋଇନାହିଁ, ତେବେ ଛାତ୍ରବୃତ୍ତି ପ୍ରଦାନ କରାଯିବ ନାହିଁ। କଥା ବୁଝିପାରିଲେ? ଏଇଠି ଲେଖାହେଇଛି, ଅର୍ଥାତ ଚଳିତ ବର୍ଷ ଠାରୁ 2022-23 ସେକ୍ସନ ଠାରୁ ଏ ନିୟମଟି ଲାଗୁ କରାଯାଉଛି। ଆଧାର ସହିତ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବ, ସେଇ ଆକାଉଣ୍ଟକୁ ଆପଣଙ୍କର ପେମେଣ୍ଟ କରାଯିବ। ବୁଝିପାରିଲେ? ଯଦି ବି ଯାହାର ଏପର୍ଯ୍ୟନ୍ତ ଲିଙ୍କ କରାଯାଇ ନାହିଁ, ଲିଙ୍କ କରାଇ ନିଅନ୍ତୁ। ବୁଝିପାରିଲେ? ଏବେ କହିବାକୁ ଗଲେ ଅଧିକାଂଶ ପିଲାଙ୍କର ସେଥିପାଇଁ ରିଭର୍ଟ ହେଇଛି। ତ ଯେଉଁମାନଙ୍କର ବି ରିଭର୍ଟ ହେଇଛି, ସେମାନେ ପ୍ରୋବ୍ଲେମଟି ସଲ୍ଭ କରିକି ରିଆପ୍ଲାଏ କରିନିଅନ୍ତୁ। ବୁଝିପାରିଲେ? ଯେଉଁମାନଙ୍କ ରିଭର୍ଟ ହେଇଛି ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନାହିଁ ବୋଲି, ସେମାନେ ଯିବେ ନିଜ ବ୍ୟାଙ୍କ ସହିତ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ କରି ଲିଙ୍କ କରିକି ଆପଣମାନେ ରିଆପ୍ଲାଏ କରିନେବେ। ବୁଝିପାରିଲେ? ଏଥର ଲେଖାଯାଏ ଜିନିଷ ଲେଖାଯାଇଛି। ତ ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଯଦି ଲିଙ୍କ ନଥିବ, ତ ଆପଣମାନଙ୍କୁ ସ୍କଲାରସିପ୍ ଟଙ୍କା ପ୍ରଦାନ କରାଯିବ ନାହିଁ। ତ ଆପଣମାନେ କିପରି ଚେକ୍ କରିବେ ଆପଣଙ୍କ ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ଅର୍ଥାତ ଆପଣମାନଙ୍କର କେଉଁ ଆକାଉଣ୍ଟକୁ ସ୍କଲାରସିପ୍ ପେମେଣ୍ଟ ଆସିବ? ବୁଝିପାରିଲେ? ତ କିପରି ଚେକ୍ କରିବେ, ଆପଣଙ୍କୁ ଜଣାଇ ଦେଉଛି। ଆପଣମାନେ ନିଜ ମୋବାଇଲ ଗୁଗୁଲ କିମ୍ବା କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରି ନିଅନ୍ତୁ UIDAI। ଆପଣମାନେ ସର୍ଚ୍ଚ କରି ନିଅନ୍ତୁ। ସର୍ଚ୍ଚ କଲା ପରେ ଆପଣମାନଙ୍କ ଆଗରେ ଏହିପରି ଇଣ୍ଟରଫେସଟି ଓପନ୍ ହେଇଯିବ। ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ପ୍ରଥମେ ଯେଉଁ ଇଣ୍ଟରଫେସଟି ଆସିବ, ତା ଆଦି ଉପରେ ଆପଣମାନେ କ୍ଲିକ୍ କରିନେବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣମାନଙ୍କ ଆଗରେ ଏହିପରି ଇଣ୍ଟରଫେସଟି ଓପନ୍ ହେଇଯିବ। ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଆପଣମାନେ ଆଧାର ଅଫିସିଆଲ ୱେବସାଇଟ୍କୁ ଆସିବେ। ଅଫିସିଆଲ ୱେବସାଇଟ୍କୁ ଆସିବା ପରେ ଆପଣମାନେ ଟିକେ ସ୍କ୍ରୋଲ୍ କରିନେବେ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ ଦେଖିପାରୁଥିବେ, ଲେଖାହେଇଛି ଆଧାର ସର୍ଭିସେସ୍। ତ ଆରି ଉପରେ ଆପଣମାନେ କ୍ଲିକ୍ କରିନେବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣମାନଙ୍କ ଆଗରେ ଏହିପରି ଇଣ୍ଟରଫେସଟି ଓପନ୍ ହେଇଯିବ। ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ଦେଖନ୍ତୁ, ଆପଣମାନେ ଟିକେ ସ୍କ୍ରୋଲ୍ କରିନେବେ। ଦେଖନ୍ତୁ, ସ୍କ୍ରୋଲ୍ କଲା ପରେ ସ୍କ୍ରିନ୍ ଦେଖିପାରୁଥିବେ, ଲେଖାହେଇଛି ଆଧାର ଲିଙ୍କିଂ ଷ୍ଟାଟସ୍। ତ ଆରି ଉପରେ ଆପଣମାନେ କ୍ଲିକ୍ କରିନେବେ।
କ୍ଲିକ୍ କଲା ପରେ ଆପଣମାନଙ୍କ ଆଗରେ ଏହିପରି ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଏଠି ରହିଛି ଚେକ୍ ଆଧାର ବ୍ୟାଙ୍କ ସିଡିଂ ଷ୍ଟାଟସ୍, ଅର୍ଥାତ ଆପଣଙ୍କ ଆଧାର ସହିତ କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି କିମ୍ବା ନାହିଁ, ଆପଣମାନେ ଏଇଠି ଷ୍ଟାଟସ୍ ଚେକ୍ କରିପାରିବେ। କିପରି ଚେକ୍ କରିବେ? ଦେଖନ୍ତୁ, ଆପଣମାନେ କ'ଣ କରିବେ, ଏଇଠି ନିଜ ଆଧାର ନମ୍ବରଟି ଏଣ୍ଟ୍ରି କରିବେ। ଆଧାର ନମ୍ବରଟି ଏଣ୍ଟ୍ରି କଲା ପରେ ଏଇ ଯେଉଁ କ୍ୟାପଚା କୋଡ୍ ଲେଖାଯାଇଛି, ଆପଣମାନେ ଏଇ କ୍ୟାପଚା କୋଡ୍କୁ ଆପଣମାନେ ଏଇଠି ଏଣ୍ଟ୍ରି କରିନେଇକି ଆପଣମାନେ ସେଣ୍ଡ ଓଟିପି ଉପରେ କ୍ଲିକ୍ କରିନେବେ। ଆସନ୍ତୁ ଏସବୁ ପ୍ରୋସେସ୍ କରିନେବା। ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ମୁଁ ଏଠି ଆଧାର ନମ୍ବରଟି ଏଣ୍ଟ୍ରି କରିଦେଲି। ତାପରେ କ୍ୟାପଚା କୋଡ୍ ମଧ୍ୟ ଏଠି ଏଣ୍ଟ୍ରି କରିଦେଲି। ଏଣ୍ଟ୍ରି କଲା ପରେ ଆପଣମାନେ ସେଣ୍ଡ ଓଟିପି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସେଣ୍ଡ ଓଟିପି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଧାର ସହିତ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ସେଥିରୁ ଓଟିପି ଯାଇଥିବ, ବୁଝିପାରିଲେ ତ? ଆପଣମାନେ କ'ଣ କରିବେ? ଆପଣମାନେ ଏଠି ଓଟିପିଟିକୁ ଏଣ୍ଟ୍ରି କରିନେବେ। ଦେଖନ୍ତୁ, ମୁଁ ଏଠି ଓଟିପି ଏଣ୍ଟ୍ରି କରିଦେଲି। ଓଟିପି ଏଣ୍ଟ୍ରି କଲା ପରେ ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ଆଗରେ ଏହିପରି ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଏଠି ରହିଛି check Aadhaar bank seeding status। ଦେଖିପାରୁଥିବେ, "Congratulation, your Aadhaar bank mapping has been done" ଲେଖାଯାଇଛି। ତ ଆପଣଙ୍କ ଆଧାର ନମ୍ବରଟି ଆପଣଙ୍କ ଏଇଠି ଏଣ୍ଟ୍ରି ଥିବ, ବୁଝିପାରିଲେ? ତାପରେ ଆପଣଙ୍କର ବ୍ୟାଙ୍କ ସିଡିଂ ଷ୍ଟାଟସ୍ଟି ଆପଣଙ୍କ ଆକ୍ଟିଭ୍ ଅଛି କି ଇନ୍ଆକ୍ଟିଭ୍ ଅଛି ଶୋ କରୁଥିବ। ତା ସହିତ ଆପଣଙ୍କର ବ୍ୟାଙ୍କ ସିଡିଂ ଡେଟ୍, ଆପଣ କେଉଁ ଡେଟ୍ରେ ଆପଣ ବ୍ୟାଙ୍କ ସହିତ ଆଧାର ଲିଙ୍କ କରିଥିଲେ, ସେ ନେଇ ଡେଟ୍ ମେନସନ୍ ଥିବ। ତା ସହିତ ଆପଣଙ୍କର ବ୍ୟାଙ୍କ ନେମ୍ଟି ଏଠି ମେନସନ୍ ଥିବ, ବୁଝିପାରିଲେ? ଆପଣମାନେ ଏହିପରି ଚେକ୍ କରିପାରିବେ, ବୁଝିପାରିଲେ? ଆପଣଙ୍କର ଯଦି ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନାହିଁ, ଲିଙ୍କ କରେଇ ନିଅନ୍ତୁ। କାରଣ ଏଥରକ ଯେଉଁ ସ୍କଲାରସିପ୍ ଟଙ୍କା ମିଳିବ, ଆପଣମାନେ ଜାଣିଥିବେ, ଅଫିସିଆଲ ନୋଟିଫିକେସନ୍ ମଧ୍ୟ କହିଥିଲା ଯେ ଆପଣଙ୍କ ଏଥର ଯେଉଁ ପେମେଣ୍ଟ କରାଯିବ, ସେଇଟା ଆପଣଙ୍କ ଆଧାର ସଂଯୁକ୍ତ, ଅର୍ଥାତ ଆଧାର ସହିତ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବ, ସେଥିରୁ ଆପଣ ପେମେଣ୍ଟ କରାଯିବ, ବୁଝିପାରିଲେ? ଯେଉଁମାନଙ୍କର ବି ଲିଙ୍କ ନଥିବ, ସେମାନଙ୍କୁ ସ୍କଲାରସିପ୍ ଟଙ୍କା ପ୍ରଦାନ କରାଯିବ ନାହିଁ। ତ ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ସେମାନଙ୍କର ଆଧାର ସହିତ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ସେଇ ଆକାଉଣ୍ଟକୁ ଆପଣଙ୍କର ଏଥରକ ସ୍କଲାରସିପ୍ ଟଙ୍କା ପ୍ରଦାନ କରାଯିବ। ଆଶା କରିବି ଆଜି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ସ୍କଲାରସିପ୍କୁ ନେଇ କିଛି ବି ଡାଉଟ୍ ଥିବ, ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯାଆନ୍ତୁ, ସବୁ ପ୍ରକାର ଡାଉଟ୍ ଆପଣଙ୍କର କ୍ଲିୟର ହୋଇଯିବ। ଆଶା କରିବି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ବନ୍ଦେ ଉତ୍କଳ ଜନନୀ।